ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଯୋଗୁଁ ତାଳଚେରବାସୀଙ୍କ ଚିନ୍ତା ବଢ଼ିଯାଇଛି। ଗତ କିଛିଦିନ ହେଲା ଏଠାରେ ପାରଦ 45 ଡିଗ୍ରୀ ରହୁଛି। ଫଳରେ ଅସହ୍ୟ ଗ୍ରୀଷ୍ମ ସାଙ୍ଗକୁ ଗୁଳୁଗୁଳି ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ତେବେ ତାଳଚେରରେ 10ରୁ ଅଧିକ କୋଇଲା ଖଣି ରହୁଥିବାରୁ ଏହା ତାପମାତ୍ରା ବୃଦ୍ଧିର ଏକ କାରଣ ବୋଲି କହିଛନ୍ତି ପରିବେଶବିତ୍। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ବଢ଼ିଛି ତାପମାତ୍ରା। ତତଲା କଡ଼େଇରେ ଫୁଟୁଛି ତାଳଚେରବାସୀଙ୍କ ଜୀବନ। ତାପମାତ୍ରା ଯେତିକି ବଢ଼ୁଛି, ଜନଜୀବନ ସେତିକି ପ୍ରଭାବିତ ହେଉଛି। ବାତ୍ୟା ଫନି ପରେ ଏବେ ରାଜ୍ୟରେ ଖେଳିଯାଇଛି ଗ୍ରୀଷ୍ମର ଲହରୀ। ବାତ୍ୟା ପ୍ରଭାବରେ ହଜାର ହଜାର ଗଛ ଉପୁଡ଼ି ଯାଇଥିବାରୁ ଗ୍ରୀଷ୍ମର ପ୍ରଭାବ ଅଧିକ ମାତ୍ରାରେ ଅନୁଭୂତ ହେଉଛି। ଦିନ 11ଟାରୁ ଦୋକାନ ବଜାର ସବୁ ବନ୍ଦ ହୋଇଯାଉଛି। ରାସ୍ତାଘାଟ ସୁନସାନ ହୋଇଯାଉଛି। ପ୍ରବଳ ଗରମରେ ଛଟପଟ ହେଉଛନ୍ତି ଲୋକେ। ଗୋଟିଏ ପଟେ ଅସହ୍ୟ ତାତି, ଅନ୍ୟପଟେ ଗୁଳୁଗୁଳି ସତେ ଯେମିତିକି ତାଳଚେରବାସୀଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି।
ତାଳଚେରରେ ଅସହ୍ୟ ତାପମାତ୍ରା ବଢ଼ି ଚାଲିଛି ଦିନକୁ ଦିନ। ତାଳଚେରରେ ଯଦିଓ ସରକାରୀ ଭାବରେ 44 ଡିଗ୍ରୀ କିମ୍ବା 44.3 ତାପମାତ୍ରା ସରକାରୀ ଭାବରେ ଡିକ୍ଲେୟାର କରାହେଉଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଦେଖାଗଲେ ତାହା 48 ଡିଗ୍ରୀ ହେଉଛି। ଏବଂ କୋଇଲା ଖଣି ଅଞ୍ଚଳର ଯେହେତୁ ଏଠି ଅଛି, କୋଇଲା ଖଣିରେ ନିଆଁ ମାନେ କୋଇଲା ଗୁଡ଼ାକ ସବୁ ନିଆଁ ଲାଗି ତାପମାତ୍ରାକୁ ଦ୍ୱିଗୁଣିତ କରୁଛି ଏବଂ କୋଇଲା ଖଣି ଭିତରେ ବହୁତ ତାପମାତ୍ରା ରହୁଛି।
ତାଳଚେରରେ ଯେଉଁ ତାପମାତ୍ରା ବଢ଼ୁଛି, ଇଏ ହେଉଛି ଆମର ମୁଖ୍ୟତଃ କଳକାରଖାନା। ତାଳଚେରରେ ଅତ୍ୟଧିକ କଳକାରଖାନା ଯୋଗୁଁ ଆମର ତାପମାତ୍ରା ବଢ଼ୁଛି। ମୁଖ୍ୟ ସମସ୍ୟା ହେଉଛି ଆମର ଯେଉଁ ଗଦା ଗଦା କୋଇଲା ପଡ଼ୁଛି, ତା ସାଙ୍ଗକୁ ମାନେ ବିଭିନ୍ନ ଖରା ଆଉ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବାରମ୍ବାର ଯେଉଁ ବିଦ୍ୟୁତ କାଟ ଲୋକଙ୍କୁ ପୁରାପୁରି ଅତିଷ୍ଠ କରିସାରିଲାଣି।
ଅନୁଗୁଳ ତାଳଚେରରେ ରହିଛି 10ରୁ ଅଧିକ କୋଇଲା ଖଣି। ତାପମାତ୍ରା ବୃଦ୍ଧିର ଏକ ପ୍ରମୁଖ କାରଣ ହେଲା କୋଇଲା ନିଆଁ ଏବଂ ପ୍ରଦୂଷଣ। ଏନେଇ କୋଇଲା ଖଣି କର୍ତ୍ତୃପକ୍ଷ ଚୁପ୍ ବସିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ହାତ ବାନ୍ଧି ବସିଛି। ସେପଟେ ଯେଉଁ ହାରରେ ଗଛ କଟାଯାଉଛି, ସେହି ହାରରେ ବୃକ୍ଷରୋପଣ କରାଯାଉନଥିବାରୁ ତାପମାତ୍ରା ବୃଦ୍ଧି ପାଉଛି ବୋଲି କହିଛନ୍ତି ପରିବେଶବିତ୍।
ଓଡ଼ିଶାରେ ଏ ବର୍ଷ ସର୍ବପ୍ରଥମ ସ୍ଥାନ ଯେଉଁଟାକି ତାପମାତ୍ରା ବୃଦ୍ଧି ଘଟିଛି। ଆଉ ଏସବୁ ହେବାର ମୁଖ୍ୟ କାରଣ ହେଉଛି ଏଠି ଦ୍ରୁତ ଶିଳ୍ପାୟନ ଏବଂ କୋଇଲା ଖଣି। ଯେଉଁ କୋଇଲା ଖଣି ଅଛି, ପାଖାପାଖି 100 ବର୍ଷର କୋଇଲା ଖଣି ଇଏ। ଏ କୋଇଲା ଖଣିରେ ଯେଉଁ ପ୍ରକାର ବନ୍ଦୋବସ୍ତ କରିବା କଥା, ଆମର ପରିବେଶ ସମସ୍ୟା, ଏଠି ଆମର ପାଣି ସମସ୍ୟା, ଭୂଗର୍ଭ ଜଳସ୍ତର ସମସ୍ୟା, ପାଉଁଶ ଯେଉଁ କୋଇଲା ଗୁଣ୍ଡ ପାଉଁଶ, ଏଣୁ ଏଇଟା ବିଭିନ୍ନ ପ୍ରକାର କାରଣ ଅଛି। ଆଉ ତାଳଚେର ଏକ ପ୍ରଦୂଷିତ ସହର ଭାବେ ଏଇ ବାୟୁମଣ୍ଡଳରେ ବାୟୁମଣ୍ଡଳ ବିଷାକ୍ତ।
ତାଳଚେରରେ ଏତେ ପରିମାଣରେ ଗରମ ହେଉଛି, ଏଥିପ୍ରତି କାହାରି ଦୃଷ୍ଟି ନାହିଁ, କାହାରି ଧ୍ୟାନ ନାହିଁ। ଏ ବର୍ଷ ନିର୍ବାଚନର ବର୍ଷ। ବିଗତ ଦିନରେ ବି ତାଳଚେରରେ ଜଳାଭାବ ସହିତ ଆମର ଉତ୍ତାପ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି, ମାଇନ୍ସ ବଢ଼ି ଚାଲିଛି, ଗଛ କଟା ପ୍ରଚୁର ପରିମାଣରେ ହେଉଛି। ଯେଉଁ ଗଛ ଯେଉଁ ପରିମାଣରେ କଟାଯାଉଛି, ଆଦୌ ସେ ପରିମାଣରେ ଗଛ ଲଗାଇବାର କାହାରି ବି ପ୍ରୟାସ ନାହିଁ।
ତେବେ ଏଭଳି ଗରମ ଆହୁରି 3 ଦିନ ଯାଏ ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି, ଯାହାକୁ ନେଇ ତାଳଚେରବାସୀଙ୍କ ଚିନ୍ତା ବଢ଼ିଯାଇଛି। କେବେ କମିବ ତାତି ଆଉ ଗରମରୁ ମିଳିବ ଆଶ୍ୱସ୍ତି, ତାହାକୁ ଅପେକ୍ଷା।
ତତଲା କଡ଼େଇରେ ଫୁଟୁଛି ତାଳଚେରବାସୀଙ୍କ ଜୀବନ। ଗୋଟେ ପଟେ ଅସହ୍ୟ ତାତି, ଅନ୍ୟପଟେ ଘନ ଘନ ବିଦ୍ୟୁତ କାଟ। କେବେ ମିଳିବ ତାତିରୁ ଆଶ୍ୱସ୍ତି, ତାକୁ ଚାହିଁ ବସୁଛନ୍ତି ତାଳଚେରବାସୀ। ତାଳଚେରରୁ ମନିଲ କୁମାର ମହାରଣା, MBC news.